ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲକୁ, ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। Hello, good morning everyone. ମୁଁ ରାଜେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ସିଭିଲ୍ ଇଞ୍ଜିନିୟରମାନଙ୍କ ପାଇଁ ଏକ ବହୁତ ବଡ଼ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଭେଲ୍ ତରଫରୁ ବାହାରିଛି, ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ଼୍ ତରଫରୁ, ଯେଉଁଟାକି ଆମର ସବୁଠୁ ବଡ଼ PSU company ଭିତରୁ ଗୋଟିଏ। ତ ଦେଖିପାରୁଥିବେ ଆପଣ, ଲେଖା ହେଇଛି "Advertisement 2/2019 needs experience engineering professional". Civil engineering ପାଇଁ ଏହି ରିକ୍ରୁଟମେଣ୍ଟଟି କେବଳ ବାହାରିଛି। ତ civil engineer total post ରହୁଛି ଆପଣମାନଙ୍କର 80ଟି ସିଭିଲ୍ ଇଞ୍ଜିନିୟର ପୋଷ୍ଟ ରହୁଛି, ଯେଉଁଟାରେ କି କ୍ୱାଲିଫିକେସନ୍ ରହୁଛି, educational qualification full time bachelor degree in civil engineering or 5 years master degree, MTech degree civil engineering। ଆଉ ୱାର୍କ ଏକ୍ସପିରିଏନ୍ସ ରହୁଛି minimum 2 year work experience ଆପଣମାନଙ୍କ ପାଇଁ ରହୁଛି। ସେହିପରି ଭାବରେ ସୁପରଭାଇଜର ପାଇଁ ରହୁଛି ଆପଣ ଡିପ୍ଲୋମା କମ୍ପ୍ଲିଟ୍ କରିଥିବେ ଏବଂ 2 ଇୟର୍ସ ୱାର୍କ ଏକ୍ସପିରିଏନ୍ସ ଆପଣମାନଙ୍କ ପାଇଁ ରହୁଛି। ଅପର ଏଜ୍ ଲିମିଟ୍ ଆପଣ ଦେଖିପାରୁଥିବେ, ଅପର ଏଜ୍ ଲିମିଟ୍ ରହୁଛି 34 ଇୟର୍ସ, ଯେଉଁଟାକି ରହୁଛି as per the Indian government। 3 years ରହୁଛି OBC ପାଇଁ, 5 ଇୟର୍ସ ରହୁଛି SC ST ପାଇଁ ଏବଂ ଅଦର କାଟାଗୋରୀ ପାଇଁ ରହୁଛି as per the Indian government। Reservation ଆପଣମାନଙ୍କ ପାଇଁ କ'ଣ ରହିଛି, ଏଠାରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି, ଆପଣ ଚେକ୍ କରିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କର term of the engagement or remuneration ଆପଣ ଚେକ୍ କରିପାରୁଥିବେ, ଯେଉଁଟାକି ଆପଣଙ୍କୁ ମନ୍ଥଲି କନସୋଲିଡେଟେଡ଼ ରେମ୍ୟୁନେରେସନ୍ ପ୍ରୋଭାଇଡ଼ କରାଯିବ। ଇଞ୍ଜିନିୟର ପାଇଁ ରହୁଛି 62,100 ଟଙ୍କା ଏବଂ ସୁପରଭାଇଜର ପାଇଁ ରହୁଛି 34,680 ଟଙ୍କା, in addition to the 2 lakh for the self and family eligible। ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସାଲାରୀ ଷ୍ଟ୍ରକ୍ଚର ରହୁଛି, ଯେଉଁଟାକି ଆପଣମାନଙ୍କୁ ମୁଁ PDFଟି ପ୍ରୋଭାଇଡ଼ କରିଦେବି, ଆପଣ ଆସିକି ନିଶ୍ଚିତ ଭାବରେ ଚେକ୍ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହୁଛି, ଆପଣଙ୍କୁ ଦେଖିପାରୁଥିବେ ଲେଖାଯାଇଛି, "For consideration eligible candidates will be invited for the personal interview up to the ratio 1:10"। ମାତ୍ର 10 ଜଣଙ୍କ ଭିତରୁ ଆପଣଙ୍କୁ ଜଣଙ୍କୁ ଇଣ୍ଟରଭ୍ୟୁ କ୍ୟାଣ୍ଡିଡେଟ୍ ଭିତରୁ ଆପଣଙ୍କୁ ସିଲେକ୍ଟ କରାଯିବ। ସେହିପରି ଭାବରେ ଆପଣ କେବଳ ସିଭିଲ୍ ପାଇଁ ଏଇ ରିକ୍ରୁଟମେଣ୍ଟଟି ରହୁଥିବାରୁ ସିଭିଲ୍ ପିଲାମାନେ ହିଁ ଏଲିଜିବଲ୍ ରହିବେ ଆପ୍ଲାଏ କରିବା ପାଇଁ। ଜେନେରାଲ୍ ଇନଷ୍ଟ୍ରକ୍ସନ୍ ମୁଁ ଏଠାରେ ଦେଇଦେଇଥିବି, ଆପଣ ପ୍ରୋଭାଇଡ଼ କରିଦେଇଥିବି PDFଟିକୁ, ଆପଣ ଆସିକି ଚେକ୍ କରିପାରିବେ, ଯେଉଁଟାକି ପ୍ରୋସେସିଂ ଫି ରହୁଛି 200 ଟଙ୍କା ରହୁଛି ଏବଂ ଯାହାକି ଅଲରେଡ଼ି ଆପ୍ଲାଏ ହେଇଗଲାଣି 6/2/2019 ଠାରୁ ଆପଣ ଆପ୍ଲାଏ କରିପାରିବେ। କିଭଳି ଭାବରେ ଆପ୍ଲାଏ କରିପାରିବେ, ଏଠାରେ ଟୋଟାଲ୍ ପ୍ରୋସିଜର୍ ଆପଣଙ୍କୁ ପ୍ରୋଭାଇଡ଼ କରାଦିଆଯାଇଛି, ଆପଣମାନେ ପଢ଼ିକି ଭଲ ଭାବରେ ଆପ୍ଲାଏ କରିପାରିବେ। ଯାହା ଇମ୍ପୋର୍ଟାଣ୍ଟ ଡେଟ୍ସ ଯାକ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଅଲରେଡ଼ି ଆପ୍ଲାଏ ହେଇଗଲାଣି 6/2/2019 ଠାରୁ, ଯାହାର କି କ୍ଲୋଜିଂ ଡେଟ୍ ରହୁଛି ଅନଲାଇନ୍ 18/2/2019 ପର୍ଯ୍ୟନ୍ତ ଏବଂ last date of receipt of filled sign application from the BHEL 25/2/2019 ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ରହୁଛି। ତ ଏଭଳି ଭାବରେ କିଛି ଥିଲା ଆଜିର ଅପଡ଼େଟ୍। ଏଭଳି ଭାବରେ କିଛି ନୂଆ ନୂଆ ଜବ୍ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଯେ କିଭଳି ଭାବରେ ଲାଗିଲା ଏ ଭିଡ଼ିଓଟିକୁ। ଯଦି ଏହି ରିକ୍ରୁଟମେଣ୍ଟ ବିଷୟରେ କିଛି ଡାଉଟ୍ ଅଛି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଆଜି ପାଇଁ ଏତିକି। Thank you so much.